ଦେଖନ୍ତୁ, ଇଏ ଆମର ସେଇ ଯେ ସୁଭଦ୍ରା ଯୋଜନା ଆମେ ଇଣ୍ଟରଭ୍ୟୁ ନେଇଥିଲେ, ସୁଭଦ୍ରା ଯୋଜନା ଫାଷ୍ଟ ଯାହାର ପଇସା ନେଇଯାଇଥିଲା, ସେ କ'ଣ କରୁଛନ୍ତି?
ଲଡୁ ଖାଉଛି।
ଲଡୁ ଖେଳୁଛନ୍ତି। କାହିଁକି ପଇସା ନ କଲା ଆଉ କିଛି କାମ କରିବେନି ନା କ'ଣ?
ନା, କରିବି।
ଆଉ ପଇସାଟା କେମିତି କ'ଣ ଖର୍ଚ୍ଚ କଲେ ଟିକେ ଆମକୁ ଜଣେଇବେ କି?
5000 ନା?
ହଁ।
5000ରେ ଦୁଃଖରେ କହିବି ନା ଖୁସିରେ କହିବି?
ଆପଣ କ'ଣ ଖର୍ଚ୍ଚ କଲେ ଖୁସିର କଥା ନା ନିହାତି ଆଉ।
ନିହାତି ଆବଶ୍ୟକ। 5000 ଟଙ୍କା ପାଇଥିଲି, ଗଲି ବ୍ୟାଙ୍କ, ନା ବ୍ୟାଙ୍କ ନୁହେଁ, ମୋ ସ୍ୱାମୀକି ଏଟିଏମ୍ଟା ଦେଇଥିଲି। ମୋ ସ୍ୱାମୀ ଏଟିଏମ୍ ପୁରେଇକି ନେଇଗଲେ 5000 ଟଙ୍କା। 4300ରେ ମୋ ସ୍ୱାମୀ ତାଙ୍କର ସ୍ପିକର୍ ଗୋଟେ ମଗେଇ ଦେଇଛନ୍ତି। ମୋ ସ୍ୱାମୀ ଗୋଟେ ସ୍ପିକର୍ ମଗେଇଛନ୍ତି।
ସ୍ପିକର ଗୋଟେ ମଗେଇ ଦେଇଛନ୍ତି?
ଆଜ୍ଞା।
ତାହେଲେ ବଢ଼ିଆ ଗୀତ ଶୁଣୁଥିବେ ଆପଣ ଆଉ। ଆଚ୍ଛା।
ଗୀତ ମାନେ ପୁରା ମାଇକ୍ ଭଳିଆ ଗୀତ।
ମାନେ ଆପଣଙ୍କୁ ଶୁଣିବା ପାଇଁ ଦଉଛନ୍ତି ନା ସ୍ୱାମୀ ଖାଲି ନିଜେ ଶୁଣୁଛନ୍ତି?
ନା, ମୋ ନିଜେ ସ୍ୱାମୀ ଶୁଣୁଛନ୍ତି।
ଆପଣଙ୍କୁ ଦଉନାହାନ୍ତି। ହଉ, ଠିକ୍ ଅଛି। ସ୍ୱାମୀ ଗୋଟେ ସ୍ପିକର ମଗେଇଲେ ଆଉ ସ୍ୱାମୀ ତ ଦେବତା ସମାନ ଆଉ।
ହଁ, ଆଉ କିସ କରିବା? ଦେବତା ସମାନ।
ଆଚ୍ଛା, ମୋତେ କୁହନ୍ତୁ, ସ୍ପିକରଟା କେତେ ଟଙ୍କା ନେଲା?
ଏବେ କହିମି ଯଦି ପୁରା ମୋବାଇଲ ଫୋବାଇଲ ଫାଟିଯିବ।
କେତେ?
4300 ମାତ୍ର।
4300 ଟଙ୍କା ସ୍ୱାମୀ ସ୍ପିକର କିଣିଦେଲେ। ଆଉ ଠିକ୍ ଅଛି, ଫିର୍ ବି ଆପଣଙ୍କ ପାଖରେ 700 ଟଙ୍କା ରହିଲାଣି।
ବାବା, 700 ଟଙ୍କା କେତେ ବଡ଼ କଥାଟା ଜାଣିଛୁ ନା? 700 ଟଙ୍କା।
700 ଟଙ୍କାରେ କ'ଣ କରିବେ?
ବହୁତ କିଛି କରିଦେବି, ଜମି ବାଡ଼ି କିଣିଦେବି, ଘର କିଣିଦେବି।
ଆପଣଙ୍କ ସ୍ୱାମୀ ଦେଇଥିବେ ତା ବଦଳ କିଛି, ଯେମିତି ଜନ୍ମଦିନର ଶାଢ଼ୀ ଦେଇଥିବେ, କିଏ ଖର୍ଚ୍ଚ କରିବା ଲାଗି ଦେଇଥିବେ।
ନା, ଏଇଟା ମୋ ସ୍ୱାମୀ କି ଗୋଟେ ଗିଫ୍ଟ ଦେନି।
ଗିଫ୍ଟ ଦେଲ ଆଉ ନା ସ୍ୱାମୀ ତ କହୁଥିଲେ ଦଉନଥିଲ ତମେ।
ଦଉନାହାନ୍ତି। ସୁଭଦ୍ରା ସୁଭଦ୍ରା ଆମେ, ସିଏ ଆଉ ସ୍ୱାମୀ ସୁଭଦ୍ରା ନା, ସିଏ ତ ଜଗା ବଳିଆ, ଆଉ କେମିତି ସୁଭଦ୍ରା ସିଏ? ଦୟା କଲି, ଦୟା କଲି।
ଦୟା କରିକି ଦେଇଦେଲ। ହଁ, ହଉ, ଠିକ୍ ଅଛି।
ହଉ, ନିଅନ୍ତୁ ଥରେ, ଆଉ ସବୁ ପୁଣି ମନା।
ଆଉ କିସ୍ତି ଗୁଡ଼ା ତମର ଆଉ। ହଉ, ଠିକ୍ ଅଛି, ଟିକେ ବାଏ ବାଏ କରିଦିଅ।
ବାଏ ବାଏ ସାଙ୍ଗମାନେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି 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 ଜରୁରୀ କରିବେ। ଆଉ ଆପଣ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆସିବାକୁ ବି ଯାଉଛି।
ବାଏ।
ବାଏ।